राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବନ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 282ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ 50ତମ ଦୋହାକୁ ପ୍ରବେଶ କରିବା। ନା ରାବଣ କ୍ରୋଧ ଅନଲ ନିଜ ଶ୍ୱାସ ସମୀର ପ୍ରଚଣ୍ଡ, ଜରତ ବିଭୀଷଣୁ ରଖଉ ଦିନ ରାଜି ଅଙ୍ଖଡ଼। ରାବଣ ଯେଉଁ କ୍ରୋଧାଗ୍ନି ବିଭୀଷଣ ଶ୍ୱାସ ବଚନ ବାୟୁ ଦ୍ୱାରା ପ୍ରଚଣ୍ଡ ଧାରଣ କରିଥିଲା, ସେଥିରେ ପୋଡ଼ି ଯାଉଥିବା ବିଭୀଷଣକୁ ଶ୍ରୀରାମ ରକ୍ଷା କରିଲେ, ତାକୁ ଅଖଣ୍ଡ ରାଜ୍ୟ ପ୍ରଦାନ କରିଦେଲେ। ଯେତେବେଳେ ବିଭୀଷଣ ଶରଣ ପଶିଲେ, ଭଗବାନ ଶ୍ରୀରାମ ତାଙ୍କୁ ସାଙ୍ଗେ ସାଙ୍ଗେ କଣ କରିଦେଲେ? ଲଙ୍କେଶ କହିକି ତାଙ୍କୁ ସମ୍ବୋଧନା କଲେ। କାହିଁକି ଜାଣନ୍ତି ନା? ଭଗବାନଙ୍କୁ ଯିଏ ଭଗବାନ କହୁଥିଲେ ନା କାଲି, ଯିଏ ମୋତେ ଦର୍ଶନ କରେ, ମୋତେ ସ୍ମରଣ କରେ, ମୁଁ ତାକୁ ମୋର କିଛି ପ୍ରଦାନ କରିକି ଯାଏ। ସେ ଯେମିତି ବିଭୀଷଣ ମହାରାଜ ସମର୍ପଣ ହେଲେ, ଭଗବାନଙ୍କୁ ଲଙ୍କେଶ ବୋଲି ସମ୍ବୋଧନ କଲେ। ତେଣୁ ଭଗବାନ କଣ କଲେ? ବିଭୀଷଣଙ୍କୁ ରାକ୍ଷସ କବଳ ରକ୍ଷା କଲେ, ରାକ୍ଷସର ହିଂସା କ୍ରୋଧାଗ୍ନି ରକ୍ଷା କଲେ ଏବଂ ତାଙ୍କୁ ଅଖଣ୍ଡ ରାଜ୍ୟ ହିଁ ପ୍ରଦାନ କରିଦେଲେ। କାହାକୁ? ବିଭୀଷଣ ମହାରାଜକୁ। जो संपत्ति सिय रावणी दिनी दिय दस माथम, सोई संपत विभीषण ही सकुचि दीनी ରଘୁନାଥ। ରାବଣ ନିଜର ଦଶ ଶିର କାଟି ବଳି ରୂପରେ ଉତ୍ସର୍ଗ କରିଥିବା ହେତୁ ଶିବ ତାକୁ ଯେଉଁ ସମ୍ପଦ ଦେଇଥିଲେ, ସେହି ସମ୍ପଦ ଶ୍ରୀରାମ ବିଭୀଷଣ ଅତି ସଂକୋଚରେ ଦେଇ ଯଥାର୍ଥ ସେ ଭାବୁଥାନ୍ତି, ଏହା ମୁଁ କଣ କରିଦେଲି, ଏହା ତ କିଛି ମୁଁ ଭାବିନଥିଲି। ତେଣୁ ଯେଉଁ ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେଇକି କାହାକୁ ରାବଣଙ୍କର ଯେଉଁ ଦଶ ଶିର କାଟିକି ଭଗବାନଙ୍କୁ ସମର୍ପଣ କରିଥିଲା, ଶଙ୍କର ଭଗବାନଙ୍କୁ ଭଗବାନ କୃପା କରିଥିଲେ। ଆଜି ସେହି ବର କଣ କଲେ? ଭଗବାନ ଶ୍ରୀରାମ ବିନା ସାଧନାରେ କାହାକୁ? ବିଭୀଷଣକୁ ପ୍ରଦାନ କରିଦେଲେ। ଅସ ପ୍ରଭୁ ଛାଡ଼ି ଭଜଇ ଯୋ ଆନା, ते ନର ପଶୁ ବିନୁ ପୁଞ୍ଛ ବିସାନା, ନିଜ ଜନ ଜାନି ତହି ଅପୱାମ, ପ୍ରଭୁ ସୁଭା କପି କୁଲ ମନୁଭାବମ। ଏହିପରି ପରମ କୃପାଳୁ ପ୍ରଭୁଙ୍କୁ ଛାଡ଼ି ଯେଉଁ ମନୁଷ୍ୟ ଅନ୍ୟକୁ ଭଜେ, ସେ ସତରେ ଏକ ସିଂହ ଲାଞ୍ଜ ବିହୀନ ପଶୁ ମାତ୍ର। ଏବଂ ନିଜର ସେବକ ଜାଣି ପ୍ରଭୁ ଶ୍ରୀରାମ ବିଭୀଷଣକୁ ଆପଣାର କରିନେଲେ। ପ୍ରଭୁଙ୍କର ଏହି ସ୍ୱଭାବ ବାନରମାନଙ୍କୁ ବହୁତ, ବାନରମାନେ ବହୁତ ଖୁସି ହେଲେ। ଯେଉଁ ଭଗବାନଙ୍କୁ, କୃପାଳୁ ଭଗବାନଙ୍କୁ ଛାଡ଼ି ଯେ ଅନ୍ୟ କାହାକୁ ଭଜନ କରେ, ଭଗବାନ କହୁଛନ୍ତି ସିଏ ତ ସିଂହ, କିନ୍ତୁ ସିଂହର ଲାଙ୍ଗୁଳ ନାହିଁ। ସେଇଭଳି ଭାବରେ ଭଗବାନଙ୍କୁ ଛାଡ଼ି ଯେଉଁମାନେ ଅନ୍ୟତ୍ର ଭଜନ କରନ୍ତି, ତାଙ୍କର ଏଇଭଳି ଭାବରେ ଦଶା ହୁଏ। ଏବଂ ବିଭୀଷଣ ଭଗବାନ ଜାଣିଲେ ଏଇ ମୋର ଶରଣାଗତ। ତେଣୁ ପ୍ରଭୁଙ୍କର ସ୍ୱଭାବ ବାନରମାନଙ୍କୁ ବହୁତ, ବାନରମାନେ ବହୁତ ଖୁସି ହେଲେ ଯେ ଭଗବାନ ବିଭୀଷଣକୁ ଗ୍ରହଣ କରିନେଲେ। ନା ପୁନି ସର୍ବଜ୍ଞ ସର୍ବଉରବାସୀ, ସର୍ବରୂପ ସବରହିତ ଉଦାସୀ, ବୋଲେ ବଚନ ନୀତି ପ୍ରତିପାଲକ, କାରଣ ମନୁଜ ଦନୁଜ କୁଲ ଘାତକ। ତାପରେ ସର୍ବଜ୍ଞ, ସର୍ବହୃଦୟ ନିବାସୀ, ସର୍ବରୂପୀ, ସର୍ବରହିତ, ଉଦାସୀନ ଭକ୍ତଙ୍କର କୃପା କରିବା ନିମନ୍ତେ ଲୀଳା ଛଳେ ଭଗବାନ ମନୁଷ୍ୟ ରୂପ ଧାରଣ କରିଥିବା ରାକ୍ଷସ କୁଳ ଆସୁ ଶ୍ରୀରାମ ନୀତି ରକ୍ଷା କରି ପଚାରିଲେ। ଭଗବାନ କଣ କଲେ? ଯେଉଁ ଭଗବାନ ମନୁଷ୍ୟ ଲୀଳା କରିକି ଏ ଧରାକୁ ଅବତରଣ କରିଛନ୍ତି, ସେ ମନୁଷ୍ୟ ଲୀଳାରେ ସମସ୍ତେ ଆଜି କଣ କରି ଗଙ୍ଗା ଭଳି, ଯେମିତି ଗଙ୍ଗା ବୋହିଯାଏ, ଆଜି ସମସ୍ତେ ବୋହି ଭଗବାନ ପ୍ରେମରେ ବୋହି ଯାଉଛନ୍ତି।
ଏବଂ ରାକ୍ଷସ କୁଳନାଶକ ଭଗବାନ ଶ୍ରୀରାମ ଆଜି ନୀତି ରକ୍ଷା କରି ପଚାରୁଛନ୍ତି। ହେଉଛନ୍ତି ମର୍ଯ୍ୟାଦା ପୁରୁଷ ନା, ସବୁ ଜାଣନ୍ତି, ସବୁ କରନ୍ତି, କିନ୍ତୁ ପଚାରିକି କରନ୍ତି। ତେଣୁ ଭଗବାନ ଆଜି ପଚାରୁଛନ୍ତି ବିଭୀଷଣକୁ, କ'ଣ କରାଯିବ, କିଭଳି ଭାବରେ ଏ ଲଙ୍କାକୁ ସମୁଦ୍ରକୁ ପାର ହେଇ ଲଙ୍କା ଗଡ଼ରେ ପହଞ୍ଚିବାକୁ ପଡ଼ିବ। ଭଗବାନ ସର୍ବସମର୍ଥ ହେଇକି ମଧ୍ୟ ବିଭୀଷଣ ପଚାରୁଛନ୍ତି, ହେ ବିଭୀଷଣ, କିଭଳି ଭାବରେ ଲଙ୍କାକୁ ପାର ହେଇପାରିବା? ନା ସୁନ କପିସ ଲଙ୍କାପତି ବୀରା, କେହି ବିଧି ତରିୟୋ ଜଲଧି ଗମ୍ଭୀର। ସଂକୁଲ ମକର ଉରଗ ଝସ ଜାତି, ଅତି ଅଘାତ ଦୁସ୍ତର ସବ ଭାତି। କହୁଛନ୍ତି, ହେ ବୀରମାନେ, ହେ ବାନରରାଜ, ହେ ସୁଗ୍ରୀବ, ହେ ଲକ୍ଷ୍ମଣ, ଏବଂ ଏହି ଗଭୀର ସମୁଦ୍ର କିପରି ଭାବରେ ପାର କରିହେବ? ଏହା ଅତଳ ସାଗର ଅନେକ ଜାତିର ମଗର, ସର୍ପ, ମତ୍ସ୍ୟ ପୂର୍ଣ୍ଣ ହେଇ ରହିଛନ୍ତି। ଏହାକୁ ପାରି ହୋଇ କିଭଳି ଆମେ ପାରି ହେଇକି ଯିବା, ସବୁ କଥା କୁହ, କ'ଣ ଉପାୟ କଲେ ପାରି ହେବ? ଯେଉଁ ଭଗବାନ ସର୍ବସମର୍ଥ ଆଜି ବାନରମାନଙ୍କୁ ପଚାରୁଛନ୍ତି, ସୁଗ୍ରୀବକୁ ପଚାରୁଛନ୍ତି, ଲକ୍ଷ୍ମଣକୁ ପଚାରୁଛନ୍ତି ଏବଂ ହନୁମନ୍ତକୁ ପଚାରୁଛନ୍ତି, ବିଭୀଷଣ ପଚାରୁଛନ୍ତି ଯେ କ'ଣ କଲେ ଆମେ ପାରି ହେବା। ଏଇ ହେଉଛି ମର୍ଯ୍ୟାଦା ପୁରୁଷ। ସର୍ବସମର୍ଥ ହେଇକି ମଧ୍ୟ ଅନ୍ୟଙ୍କୁ ଅଗ୍ରଗତି ଦେବା, ଆଗକୁ ଅନ୍ୟକୁ ନବା ଭଗବାନଙ୍କର ସ୍ୱଭାବ। କିନ୍ତୁ ଆଜିକାଲିର ସ୍ୱଭାବ କ'ଣ ନା, ଆଜିକାଲିର ରାଜନେତା ମାନେ ନିଜେ କେମିତି ଆଗକୁ ଯିବେ ତା ଚିନ୍ତା କରୁଛନ୍ତି। ଭଗବାନ କ'ଣ କରୁଛନ୍ତି ନା, ନିଜେ ସମର୍ଥବାନ ହେଇକି ମଧ୍ୟ ତାଙ୍କର ତଳସ୍ତର ଯୋଉ ଅଛନ୍ତି ସେମାନଙ୍କୁ ପଚାରୁଛନ୍ତି କ'ଣ କଲେ ସ୍ୱଭାବ ଠିକ ହେବ। ନା କହ ଲଙ୍କେଶ ସୁନହୁ ରଘୁନାୟକ, କୋଟି ସିନ୍ଧୁ ଶଶକ ତବ ସାୟକ। ଯଦ୍ୟପି ପଦପି ନୀତି ଅସି ଗାଇ, ବିନୟ କରିୟ ସାଗର ସନ ଯାଇ। ଦେଖନ୍ତୁ, ବିଭୀଷଣ ସୁନ୍ଦର କଥା କହୁଛନ୍ତି। କହୁଛନ୍ତି, ହେ ରଘୁନାଥ, ଆପଣ ଗୋଟିଏ ସମୁଦ୍ର କ'ଣ, ଆପଣ ସହସ୍ର ସହସ୍ର ସମୁଦ୍ରକୁ ଶୁଖେଇ ଦେଇପାରିବେ ଆପଣ ଇଙ୍ଗିତରେ। ଆପଣ ଗୋଟିଏ ବାଣ ମାରିଲେ ସହସ୍ର ସହସ୍ର ସମୁଦ୍ର କ'ଣ ହବ ନା ଧରାଶାୟୀ ହେଇଯିବ, ଜଳରୁ ଜଳ କୁଆଡ଼େ ଉଭେଇଯିବ ଏବଂ ସ୍ଥଳ ବାଟ ହେଇଯିବ। ତଥାପି ନୀତି ଅନୁଯାୟୀ ଆପଣ ଆମକୁ ପଚାରୁଛନ୍ତି, ଆପଣ ସମୁଦ୍ରକୁ ପ୍ରାର୍ଥନା କରନ୍ତୁ। ସମୁଦ୍ରକୁ ପ୍ରାର୍ଥନା କାହିଁକି ପ୍ରାର୍ଥନା କରାଯାଏ ନା, କାହାକୁ କିଛି ପାଇବା ହେଲେ କିଛି ହାତ ଯୋଡ଼ି ପ୍ରାର୍ଥନା କରିବାକୁ ପଡ଼ିବ। ଚାହେ ଆପଣ ବହୁତ ବଡ଼ ଲୋକ ହେଇଥାନ୍ତୁ କାହିଁ, ଯଦି କିଛି ସମସ୍ୟା ଅଛି, କିଛି ପ୍ରାପ୍ତ ଦରକାର, ଆପଣଙ୍କୁ ମଧ୍ୟ ହାତ ଯୋଡ଼ିକୁ ପ୍ରଣାମ କରିବାକୁ ପଡ଼ିବ, ହେଲେ କିଛି ପାଇବେ ଆପଣ। ନ ପ୍ରଭୁ ତୁମାର କୁଲ ଗୁରୁ ଜଲଧି, କହି ଉପାୟ ବିଚାରି। ବିନୁ ପ୍ରୟାସ ସାଗର ତରହି, ସକଲ ଭାଲୁ କପି ନାରୀ। କହୁଛନ୍ତି, ହେ ପ୍ରଭୁ, ସମୁଦ୍ର ହେଉଛି ଆପଣଙ୍କ କୂଳର ପୂର୍ବଜ, ସେ ନିଶ୍ଚୟ ବିଚାର କରି ଉପାୟ କରିଦେବେ, ତାହେଲେ ସମସ୍ତ ଭଲୁକ ବାନର ସେନା ଅନାୟାସରେ ସମୁଦ୍ର ପାରି ହୋଇଯିବେ। କହୁଛନ୍ତି, ପ୍ରଭୁ, ଏ ସମୁଦ୍ର ହେଉଛି ଆପଣଙ୍କର କ'ଣ ନା ଆପଣଙ୍କ କୂଳର ପୂର୍ବଜ ଏମାନେ, ଆପଣ ତାଙ୍କୁ ପ୍ରାର୍ଥନା କଲେ ଆପଣଙ୍କୁ ସେ ବାଟ ଦେଇଦେବେ, ଭଲୁକ ବାନର ଆମେ ସମସ୍ତେ ଲଦିଦେଲେ ଲଙ୍କା ପାର ହୋଇଯିବ। ନା ସଖା କହି ତୁମ ନିକି ଉପାୟ, କରିୟ ଦୟୋ ଯଉ ହୋଇ ସହାୟ। ମନ୍ତ୍ର ଇହ ଲକ୍ଷ୍ମଣ ଭାବା, ରାମ ବଚନ ଶୁନି ଅତି ଦୁଃଖ ପାବା। ଶ୍ରୀରାମ କହୁଛନ୍ତି, ହେ ସଖା, ତୁମେ ଭଲ ଉପାୟଟେ କହିଦେଲ, ଯଦି ଦୈବ ସହାୟ ହେବ ତାହା ହିଁ କରିବା। ଏହା ହିଁ ପରାମର୍ଶ ଲକ୍ଷ୍ମଣ ମନକୁ ପାଇଲା ନାହିଁ। ଶ୍ରୀରାମ କଥା ଶୁଣି ଲକ୍ଷ୍ମଣ ଦୁଃଖ କଲେ। କହିଲେ, କ'ଣ ହେଲା, ମୋ ବଡ଼ ଭାଇ ହାତ ଯୋଡ଼ିବେ? ଯେଉଁ ବଡ଼ ଭାଇଙ୍କର ଆଜ୍ଞାରେ ସାରା ବିଶ୍ୱ ପରିଚାଳନା ହେଉଛି, ଏ ସମୁଦ୍ର କେତକ ମାତର, ଏତେ ସାହସ, ମୋ ଭାଇ ତ ହାତ ଯୋଡ଼ିବେ, ସିଏ ବାଟ ଛାଡ଼ିବେ? ନା ନା, ଇଏ ହେଇପାରିବ ନାହିଁ। କାହିଁକି ନା ଲକ୍ଷ୍ମଣ ହେଉଛନ୍ତି ଭଗବାନଙ୍କର ପରମ ସେବକ। ଭଗବାନ କେବେ, ଲକ୍ଷ୍ମଣ କେବେ ଭଗବାନଙ୍କୁ ନିଚା ଦେଖିବାକୁ କେବେ ବି ଚାହିଁବେ ନାହିଁ। ଆପଣମାନେ ମନ ଥିବ, ଯେତେବେଳେ ଧନୁଭଙ୍ଗ ହେଲା, ପରଶୁରାମ କଣ କଲେ? ଲକ୍ଷ୍ମଣ ମହାରାଜ ଲଢ଼ି ପଇଲେ ନା, ଲଢ଼ି ପଇଲେ। କହିଲେ, ନା, ତୁମେ ଯିଏ ବି ହୁଅ, କିନ୍ତୁ ମୋ ଭାଇର ଅପମାନ ମୁଁ ସହିପାରିବି ନାହିଁ। ନାଥ ଦେୟ କର କବନ ଭରସା, ଶୋଷିୟ ସିନ୍ଧୁ କରିୟୋ ମନ ରୋଷା। କାଦର ମନ କହୁ ଏକ ଆଧାର, ଦେବ ଦେବ ଅଲସି ପୁକାର। ହେ କହିଲେ, ହେ ପ୍ରଭୁ, ଦୈବ ଉପରେ ହିଁ ଭରସା, କ୍ରୋଧବିଷ୍ଟ ହୋଇ ସମୁଦ୍ରକୁ ଶୁଖାଇ ଦିଅନ୍ତୁ ପ୍ରଭୁ। ଦୈବ ତ କାପୁରୁଷମାନଙ୍କର ଏକ ଅବଲମ୍ବନ ମାତ୍ର, ଅଳସୁଆମାନେ ହିଁ ଦୈବ ଦେବୀ ବୋଲି ଡାକନ୍ତି। କହୁଛନ୍ତି ଲକ୍ଷ୍ମଣ ମହାରାଜ କହୁଛନ୍ତି, ହେ ପ୍ରଭୁ, ଆପଣ ସମର୍ଥ ଅଟନ୍ତି, ଆପଣ ଗୋଟେ ବାଣ ମାରିକି ସମୁଦ୍ରକୁ ଶୁଖେଇ ଦିଅନ୍ତୁ।
ଯେଉଁମାନେ କାପୁରୁଷ ସେମାନେ କ'ଣ କରନ୍ତି? ଦେବୀ ଦେବତାକୁ ପୂଜା କରନ୍ତି। ଆପଣ କାହିଁକି ପୂଜା କରିବେ? ଆପଣ ତ ମାଲିକ ସମ୍ପୂର୍ଣ୍ଣ, ଆପଣ ପୁଣି କାହିଁକି ତାକୁ ପ୍ରାର୍ଥନା କରିବେ? କିନ୍ତୁ ବେଳେବେଳେ କ'ଣ ହୁଏ ନା, ମାଲିକ ମଧ୍ୟ କାମ କରିବା ପାଇଁ ଷ୍ଟାଫ ମାନଙ୍କୁ ହାତ ଯୋଡ଼ି ଦିଏ। ଇଏ ହେଉଛି ବିଧି। ନା ସୁନତ ବିହସି ବୋଲେ ରଘୁବୀରା, असहि करब धरहु मन धीरा। अस कहि प्रभु अनुजहि समुझाई, सिन्धु समीप गए रघुराई। ଏହା ଶୁଣି ଶ୍ରୀ ରଘୁବର ହସି ହସି କହିଲେ, ହଉ ଠିକ ଅଛି, ତାହା ହିଁ କରିବା, କିନ୍ତୁ ମନରେ ଧୈର୍ଯ୍ୟ ଧର। ଏପରି କହି ସାନ ଭାଇ ବୁଝାଇ ରଘୁନାଥ କଣ କଲେ? ସମୁଦ୍ର ପାଖକୁ ଚଳିଲେ। କଣ କଲେ? ପ୍ରାର୍ଥନା କଲେ। ଭଗବାନ ହେଇକି ମଧ୍ୟ ଦେଖନ୍ତୁ, ଭଗବାନ କାହିଁକି ଶ୍ରୀରାମ ମର୍ଯ୍ୟାଦା ପୁରୁଷ କୁହାଯାଏ ନା, ସର୍ବସମର୍ଥ, ଗୋଟାଏ ଶରରେ ସମୁଦ୍ରକୁ ଶୁଖେଇ ପାରିବେ ବା ସମୁଦ୍ରକୁ ଶୋଷି ପାରେ, କିନ୍ତୁ ମର୍ଯ୍ୟାଦା ପୁରୁଷ। କଣ କଲେ? ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ, ଆପଣ କଣ ତାଙ୍କୁ ଡାକିବେ? ଆପଣଙ୍କୁ ଯୋଉ ଦେବାଦେବୀ ଆପଣଙ୍କ ଚରଣ ତଳେ ଶହ ଶହ ବାର ପ୍ରଣାମ କରୁଛନ୍ତି, ଆପଣ ପୁଣି ସମୁଦ୍ର ଦେବତାକୁ ପ୍ରାର୍ଥନା କରିବେ? ଇଏ ଆମ ବଂଶରେ ନାହିଁ ପ୍ରଭୁ, ଆପଣ ଗୋଟେ ଶର ମାରନ୍ତୁ। କିନ୍ତୁ ଭଗବାନ କଣ କଲେ? ଲକ୍ଷ୍ମଣକୁ ବୁଝେଇଦେଲେ, କହିଲେ, ନା ନାରେ ଅନୁଜ, ସେଭଳି ଭାବରେ କରାଯାଏ ନାହିଁ। ଠିକ ଅଛି, ମୁଁ ମାଲିକ ଅଟେ, କିନ୍ତୁ ବେଳେବେଳେ ମଧ୍ୟ ମାଲିକ ଷ୍ଟାଫ ମାନଙ୍କ ଆଗରେ ହାତ ଯୋଡ଼ି ଦିଏ। ତେଣୁ ଏମାନେ ହେଉଛନ୍ତି ମୋର ସବୁ ଷ୍ଟାଫ, ଏମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, ମୁଁ ତାଙ୍କୁ ଦାୟିତ୍ୱ ଦେଇ, ତେଣୁକରି ତାଙ୍କ ଦାୟିତ୍ୱରୁ ଜବରଦସ୍ତ ତାଙ୍କୁ ଓହରିବା ଠିକ ହେବ ନାହିଁ। तो प्रथम प्रणाम कीन सिरु नाई, बैठे पुनि तट दर्भ उसाई। जब ही विभीषण प्रभु पई आए, पाछे रावण दूत पठाए। ଭଗବାନ କଣ କଲେ? ନା ସମୁଦ୍ର କୂଳକୁ ଯାଇ ନତମସ୍ତକ ହେଇକି ସମୁଦ୍ର ଦେବତାକୁ ପ୍ରଣାମ କଲେ। କହିଲେ, ହେ ସମୁଦ୍ର ଦେବତା, ଆପଣଙ୍କୁ ପ୍ରଣାମ କରୁଛି। ଆପଣ ଆମ କୂଳର ଦେବତା ଅଟନ୍ତି ଏବଂ ଆପଣ ବଂଶ ପରମ୍ପରା ମଧ୍ୟ ଆପଣ ଜାଣନ୍ତି। ତେଣୁ ରଘୁକୁଳନାଥ ରଘୁନାଥ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋର ପତ୍ନୀକୁ ଉଦ୍ଧାର କରିବା ପାଇଁ, ଏ ଦୁଷ୍ଟ ରାବଣକୁ ମାରିବା ପାଇଁ ମୋତେ ଆପଣଙ୍କ ସମୁଦ୍ରରେ ବାଟ ପ୍ରଦାନ କରନ୍ତୁ। ଦେଖନ୍ତୁ କିଭଳି ଭାବରେ ଏତେ ଦୟନୀୟ ଭାବରେ ଭଗବାନ ଶ୍ରୀରାମ ସମୁଦ୍ର ଦେବକୁ ପ୍ରାର୍ଥନା କରୁଛି। ଏପଟେ କଣ କରୁଛି ରାବଣ? କଣ କରୁଛି? ଦୂତ ପଠେଇ ଦଉଛି, କଣ ରାମ କରୁଛନ୍ତି ଦେଖିବା ପାଇଁ। ତ ଦୂତ ଆସି ଦେଖୁଛନ୍ତି ଯେ ଭଗବାନ ଶ୍ରୀରାମ ସମୁଦ୍ରକୁ ଗୁହାରି ଲଗେଇଛନ୍ତି। ନା सकल चरित तिन देखे धरे कपट कपि देह, प्रभु गुण हृदय सरही ଶରଣାଗତ ପର ନେହ। ସେମାନେ ମାୟାର ବାନର ସେନା ଧରି ସବୁ ଲୀଳାକୁ ଦେଖିଲେ, ମନେ ମନେ ପ୍ରଭୁଙ୍କ ଗୁଣରେ ଶରଣାଗତ ପ୍ରତି ତାଙ୍କ ସ୍ନେହରେ ପ୍ରଶଂସା କରିବାକୁ ଲାଗିଲେ। ଯେଉଁ ଦୂତମାନେ ଆସିଲେ, ସବୁ ବାନର ହେଇକି ଆସିଥିଲେ। ସେମାନେ ଯେମିତି ଦେଖିଲେ ପ୍ରଭୁଙ୍କୁ, ଯିଏ ସର୍ବସମର୍ଥ ହେଇକି ଭଗବାନ ନାରାୟଣ ହେଇକି ଦେଖନ୍ତୁ କିଭଳି ଭାବରେ ସାମାନ୍ୟ ମଣିଷ ହେଇକି ଏ ସମୁଦ୍ରଟାକୁ ପ୍ରାର୍ଥନା କରୁଛନ୍ତି। ଆମ ଲଙ୍କେଶ ହେଇଥିଲେ ସମୁଦ୍ରକୁ ବାଡ଼େଇ ମୁଡ଼େଇ ତାକୁ ତଡ଼ି ଦେଇକି କଣ କରିଥା କାମ କରିଥାନ୍ତା, କିନ୍ତୁ ଇଏ ଭଗବାନ କିଭଳି ଗୁଣ ଦେଖନ୍ତୁ। ଇଏ କଥା ଶୁଣିକି କଣ କଲେ? ଭଗବାନଙ୍କର ଗୁଣଗାନ ଗାଇଲେ। ସେ ରାକ୍ଷସ ଆସିଥିଲେ ବାନର ହେଇକି, ସେମାନେ ସବୁ ଡେଇଁଲେ ପକେଇକି ଗୁଣଗାନ କଲେ ଭଗବାନଙ୍କର। ନା ପ୍ରଗଟ ବଖାନହୁ ରାମ ସୁଭାଉ, ଅତି ସପ୍ରେମ ଗା ବିସରି ଦୁରାଉ। ରିପୁ के दूत कबही तब जाने, सकल बांधि कपि पहियाने। ତାପରେ ସେମାନେ ଅତ୍ୟନ୍ତ ପ୍ରେମର ସହିତ ପ୍ରତ୍ୟେକ ଭାବରେ ଶ୍ରୀରାମଙ୍କ ସ୍ୱଭାବ ପ୍ରଶଂସା ଲାଗିଲେ। ପ୍ରଶଂସା କରୁ କରୁ ସେମାନେ ନିଜର କପଟ ରୂପୀ ମଧ୍ୟ ରୂପ ଭୁଲିଗଲେ। ଯେଉଁ ରାକ୍ଷସ ମାନେ ବାନର ହେଇଥିଲେ, ଯେ ଆସିଥିଲେ ଇଏ ବେଦକୁ ଭେଦ ଦେଖିବା ପାଇଁ ବା କଣ କରୁଛନ୍ତି ଦେଖିବା, କିନ୍ତୁ ଏମିତି ବା ରାମ ପ୍ରେମରେ ବିଭୋର ହେଇଗଲେ ଯେ ନିଜେ ରାକ୍ଷସ ବୋଲି ଭୁଲିଗଲେ, ନିଜେ ବାନର ବୋଲି ଭାବିକି ଡେଇଁବାକୁ ଲାଗିଲେ, ନିଜର ବାସ୍ତବିକ ସ୍ୱରୂପ ସେ ଭୁଲିଗଲେ। ଏବଂ ବାନରମାନେ ଜାଣିଗଲେ ଯେ ସେମାନେ ଶତ୍ରୁର ଦୂତ, ତେଣୁ ସେମାନଙ୍କୁ ବାନ୍ଧିକି ସୁଗ୍ରୀବ ପାଖକୁ ନେଇଗଲେ। ସେମାନେ ଯେଉଁଭଳି ଭାବରେ ଆଚରଣ କଲେ, ଏ ବାନରମାନେ ଜାଣିଲେ ଯେ ଏମାନେ ହେଉଛନ୍ତି ରାବଣର ଗୁପ୍ତଚର, ଜଣା ପଡ଼ିଗଲେ। କାହିଁକି ନା ଏଭଳି ଭାବରେ ରାମ ପ୍ରେମରେ ବିଭୋର ହେଇଗଲେ, ରାକ୍ଷସ ଭଳି ତାଙ୍କର ଆଉ କୌଣସି ଆଚରଣ ରହିଲା ନାହିଁ। ସେମାନେ କଣ କଲେ ନା ତାକୁ ଧରା ପଡ଼ିଗଲେ। ଏବଂ ତାପରେ କଣ ହେଲା ନା ତାକୁ ବାନରମାନେ ବାନ୍ଧିକି ସୁଗ୍ରୀବାକୁ ନେଇଗଲେ। କହ ସୁଗ୍ରୀବ ସୁନହୁ ସବୁ ବାନର, ଅଙ୍ଗ ଭଙ୍ଗ କରି ପଠାଉ ନିଶିଚର। ଶୁନି ସୁଗ୍ରୀବ ବଚନ କପି ଧାଏ, ବାନ୍ଧି କଟକ ଚହୁ ପାଶ ଫିରାଏ। ସୁଗ୍ରୀବ କହିଲେ, ହେ ବାନର, ତୁମେ ଶୁଣ, ଏଇ ରାକ୍ଷସ ମାନଙ୍କୁ କଣ କର, ବିକଳାଙ୍ଗ କରିଦିଅ। ସୁଗ୍ରୀବ କଥା ଶୁଣି ବାନରମାନେ ଦୌଡ଼ି ଆସିଲେ, ସେଇ ଦୂତମାନଙ୍କୁ ବାନ୍ଧି ପକାଇ ସେନାର ଚାରିପଟେ ତାଙ୍କୁ କଣ କଲେ? ବୁଲେଇବାକୁ ଲାଗିଲେ। ନା ବହୁ ପ୍ରକାର ମାରନ କପି ଲାଗେ, ଦୀନ ପୁକାରତ ତଦପି ନ ତ୍ୟାଗେ। ଯୋ ମର ହର ନାସା କାନା, ତେହି କୋଶାଲଧୀଶ କଇଆନା। ତା ସଙ୍ଗେ ସଙ୍ଗେ ସେମାନଙ୍କୁ ବିଭିନ୍ନ ପ୍ରକାର ମାଡ଼ ମଧ୍ୟ ଦେଲେ। ସେମାନେ ବିକଳ ହୋଇ ଡାକ ଛାଡୁଥାନ୍ତି, ତଥାପି ବାନରମାନେ କଣ ସେମାନଙ୍କୁ ଛାଡୁନଥାନ୍ତି। ଶେଷରେ ସେହି ଦୂତମାନଙ୍କୁ ଉଚ୍ଚ ସ୍ୱରରେ କଣ ଡାକିଲେ? ଯେ ଆମ କାନ ନାକ ଫାଟିବ ତାକୁ ଶ୍ରୀରାମକୁ ରାଣ। ବହୁତ ସୁନ୍ଦର କଥା କହିଦେଲେ। କିଏ? ବାନର ମାନେ, ରାକ୍ଷସ ମାନେ କହିଲେ, ଆମକୁ ଯିଏ ମାରିବ ତାକୁ ଶ୍ରୀରାମକୁ ରାଣ, ଆମକୁ ମାର ନାହିଁ, ଭଗବାନଙ୍କ ଶ୍ରୀରାମଙ୍କ ରାଣ। ଯେତେବେଳେ ଭଗବାନଙ୍କ ରାଣ ପକେଇଥିଲେ, ସେ ରାକ୍ଷସ ମାନେ, ବାନର ମାନେ ସବୁ ହାତ ଟେକିଦେଲେ, ଆଉ ତାକୁ ଛୁଇଁଲେନି। କହିଲେ, ନାହିଁ, ଆମର ପ୍ରଭୁଙ୍କର ଦାସ ହେଇବା ସେ ହେଇଗଲେଣି। ଦେଖନ୍ତୁ, ଗୁପ୍ତଚର ମଧ୍ୟ ପରିବର୍ତ୍ତନ ହେଇଯାଉଛି। ନା ସୁନି ଲକ୍ଷ୍ମଣ ସବ ନିକଟ ବୋଲାଏ, ଦୟା ଲାଗି ହସି ତୁରତ ଛୋଡ଼ାଏ। ରାବଣ କର ଦିଜ ହୋଇ ପାତି, ଲକ୍ଷ୍ମଣ ବଚନ ବାବୁ କୁଲ ଘାତି। ଏଇସବୁ କଥାକୁ ଶୁଣି ଲକ୍ଷ୍ମଣ ମହାରାଜ ପଳେଇ ଆସିଲେ ଏବଂ ଦୂତମାନଙ୍କ ଅବସ୍ଥା ଦେଖି ତାଙ୍କୁ ମଧ୍ୟ ବଡ଼ ଦୟା ଲାଗିଲା। କହିଲେ, ସିଏ ବିଚାରା କଣ କରିବେ? ରାବଣ ପାଖରେ କାମ କରୁ, ରାବଣ ସେବକ, ରାବଣ ଯାହା କହିଲେ ମାନିବେ। ତେଣୁ ହସି ହସି କଣ କଲେ ନା ସମସ୍ତ ରାକ୍ଷସମାନଙ୍କୁ ଲକ୍ଷ୍ମଣ ମୁକ୍ତ କଲେ। କାହିଁକି ନା ସେମାନେ ସବୁ ରାମ ନାମ ଜପ କରୁଥିଲେ। ଯେମିତି ଦେଖିଲେ ଲକ୍ଷ୍ମଣ, ତାଙ୍କ ପେଟରୁ ସବୁ ରାମ ରାମ, ଶ୍ରୀରାମ ଶ୍ରୀରାମ ବାହାରୁଛି, ଲକ୍ଷ୍ମଣ ଖୁସି ହେଇଗଲେ ଏବଂ କଣ କଲେ ନା ସମସ୍ତ ବୈଷ୍ଣବମାନଙ୍କୁ କଣ କଲେ ନା ତାଙ୍କୁ ସବୁ ସମସ୍ତ ରାକ୍ଷସମାନଙ୍କୁ ବିଦା କରିଦେଲେ ଏବଂ ସେମାନଙ୍କୁ ଟିକେ ଚିଠିଟି ଦେଇ କହିଲେ, ରାବଣ ହାତରେ ଚିଠିଟି ଦେଇ କହିବ, ରେ କୂଳଘାତକ, ଲକ୍ଷ୍ମଣର ସନ୍ଦେଶ ପଢ, ଲକ୍ଷ୍ମଣ କଣ ଲେଖିଛି ତୁମେ ପଢ। ସନ୍ଦେଶ ଦେଇକି ପଠେଇଲେ କିଏ ନା ଲକ୍ଷ୍ମଣ ମହାରାଜ। ତ ଏଇଭଳି ଭାବରେ ଦେଖନ୍ତୁ, ଭଗବାନ କିଭଳି ଭାବରେ ନାମର ପ୍ରଭାବ, ଏ ରାକ୍ଷସ ମାନେ ମଧ୍ୟ ଭଗବାନ ରାମ ନାମ ହେଇକି ନାଚିବାକୁ ଲାଗିଲେ, ନିଜର କଣ ଯୋଉ ଦୂତପଣ ବି ଭୁଲିଗଲେ। ତେଣୁ ଆଜି ସମୟ ହେଇଯାଇଛି, କଥା ବିଶ୍ରାମ କରିବା। କାଲି ପୁଣି କିଭଳି ଭାବରେ ଲଙ୍କା ଗଡ଼କୁ ଜୟ କରିବେ ଏବଂ କିଭଳି ଭାବରେ ସମୁଦ୍ରରେ ସେତୁ ବନ୍ଧା ହେବ, ଏ କଥା କାଲି ଶ୍ରବଣ କରିବା। ବୋଲି ସଚିଦାନନ୍ଦ ଭଗବାନ କି ଜୟ।